ଆମେରିକା ଓ ୱେଷ୍ଟଇଣ୍ଡିଜରେ ହେବାକୁ ଥିବା ଟି-20 ବିଶ୍ୱକପ୍ 2024ର କାର୍ଯ୍ୟସୂଚୀକୁ ଆଇସିସି ଘୋଷଣା କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଗ୍ରୁପ୍ ଏରେ ରହିଥିବା ବେଳେ ଭାରତ ସହିତ ପାକିସ୍ତାନ, ଆମେରିକା, କାନାଡା ଓ ଆୟାରଲାଣ୍ଡ ଦଳ ମଧ୍ୟ ଏହି ଗ୍ରୁପରେ ରହିଛନ୍ତି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଅର୍ଥାତ୍ ପ୍ରଥମ ମ୍ୟାଚ୍ ଜୁନ୍ 1 ତାରିଖରେ ଆମେରିକା ଓ କାନାଡା ମଧ୍ୟରେ ଖେଳାଯିବ। ଏହି ଟି-20 ବିଶ୍ୱକପ୍ରେ ମୋଟ 55ଟି ମ୍ୟାଚ୍ ହେବାକୁ ଥିବା ବେଳେ ଏହା ଆମେରିକା ଓ ୱେଷ୍ଟଇଣ୍ଡିଜର ନଅଟି ସ୍ଥାନରେ ଖେଳାଯିବ। ଜୁନ୍ 5 ତାରିଖରେ ଭାରତୀୟ ଦଳ ନିଜର ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ବିପକ୍ଷରେ ଖେଳିବ। ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଦଳ ଭାଗ ନେଉଥିବା ବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି, ଯାହାକି ଜୁନ୍ 9 ତାରିଖରେ ନ୍ୟୁୟର୍କ ସହରରେ ଖେଳାଯିବ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପରେ ଭାରତୀୟ ଦଳ ଜୁନ୍ 12 ତାରିଖରେ ଆୟୋଜକ ୟୁଏସ୍ଏକୁ ଭେଟିବ। ଏହାପରେ ଜୁନ୍ 15ରେ କାନାଡା ବିପକ୍ଷରେ ଗ୍ରୁପର ଶେଷ ମ୍ୟାଚ୍ ପାଇଁ ଫ୍ଲୋରିଡା ଗସ୍ତ କରିବ ଭାରତୀୟ ଦଳ। ତେବେ ଭାରତର ସମସ୍ତ ଲିଗ୍ ମୁକାବିଲା ଆମେରିକାରେ ଖେଳାଯିବ। ଟି-20 ବିଶ୍ୱକପ୍ 2024ରେ ଏମିତି ରହିଛି ଭାରତର କ୍ରୀଡ଼ାସୂଚୀ। ଜୁନ୍ 5 ତାରିଖ ଭାରତ ବନାମ ଆୟାରଲାଣ୍ଡ, ଜୁନ୍ 9 ତାରିଖ ଭାରତ ବନାମ ପାକିସ୍ତାନ, ଜୁନ୍ 12 ତାରିଖ ଭାରତ ବନାମ ୟୁଏସ୍ଏ, ଜୁନ୍ 15 ତାରିଖ ଭାରତ ବନାମ କାନାଡା। ଧନ୍ୟବାଦ।